ବିବାହରେ ସୁନ୍ଦର ଦେଖାଯିବାକୁ କିଏ ବା ନ ଚାହେଁ? ଝିଅ ହୁଅନ୍ତୁ କି ପୁଅ, ସମସ୍ତେ ଚାହାନ୍ତି ଆକର୍ଷଣୀୟ ଦେଖାଯିବା ପାଇଁ। କିନ୍ତୁ ହାଇଦ୍ରାବାଦର ଜଣେ ଯୁବକଙ୍କୁ ବିବାହ ପ୍ରସ୍ତୁତି ପଡ଼ିଛି ମହଙ୍ଗା। ବିବାହର ମାତ୍ର ସପ୍ତାହେ ପୂର୍ବରୁ ଆଖି ବୁଜିଛନ୍ତି ଯୁବକ। ବିବାହ ପୂର୍ବରୁ ସ୍ମାଇଲ୍ ଡିଜାଇନିଂ କରିବାକୁ ଯାଇଥିଲେ ଯୁବକ, କିନ୍ତୁ ଭୁଲ ଅସ୍ତ୍ରୋପଚାର ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ଏହି ବ୍ୟକ୍ତିଙ୍କ ନାଁ ଲକ୍ଷ୍ମୀ ନାରାୟଣ ବିଞ୍ଜମ। ପୋଲିସଠାରୁ ମିଳିଥିବା ସୂଚନା ମୁତାବକ, ଫେବୃଆରୀ 16ରେ ହାଇଦ୍ରାବାଦ ସ୍ଥିତ ଜୁବଲି ହିଲ୍ସରେ ଅବସ୍ଥିତ ଏଫ୍ଏମ୍ଏସ୍ ଇଣ୍ଟରନ୍ୟାସନାଲ ଡେଣ୍ଟାଲ କ୍ଲିନିକକୁ ଯାଇଥିଲେ। ଏଠାରେ ତାଙ୍କୁ ହସ୍ ଡିଜାଇନିଂ ପ୍ରୋସିଜିଅର କରିବାର ଥିଲା, କିନ୍ତୁ ଅସ୍ତ୍ରୋପଚାର ସମୟରେ ସେ ଜୀବନ ହରାଇଲେ। ଅନ୍ୟପକ୍ଷରେ ବିଞ୍ଜମଙ୍କ ପିତା ଅଭିଯୋଗ କରିଛନ୍ତି ଯେ ଆନାସ୍ଥେସିଆର ମାତ୍ରାଧିକ ଥିବାରୁ ତାଙ୍କ ପୁଅର ମୃତ୍ୟୁ ଘଟିଛି। ସେ କହିଥିଲେ ଯେ ଅସ୍ତ୍ରୋପଚାର ସମୟରେ ମୋ ପୁଅ ଚେତାଶୂନ୍ୟ ହୋଇଯାଇଥିଲା। ଏହାପରେ କର୍ମଚାରୀମାନେ ମୋତେ କ୍ଲିନିକକୁ ଆସିବାକୁ କହିଥିଲେ। ଆମେ ସଙ୍ଗେ ସଙ୍ଗେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲୁ, କିନ୍ତୁ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ପିତା କହିଛନ୍ତି ଯେ ମୋ ପୁଅ ଅସ୍ତ୍ରୋପଚାର ପାଇଁ ଯାଇଥିବାର ଆମେ ଜାଣିନାହୁଁ। ଏହି ଘଟଣାରେ ପୋଲିସ କ୍ଲିନିକ ବିରୋଧରେ ଅବହେଳା ମାମଲା ରୁଜୁ କରିଛି। ଘଟଣାର ତଦନ୍ତ କରାଯାଉଥିବା ନେଇ ପୋଲିସ କହିଛି। Bureau report, NNS Odia,